ଆଦ୍ୟାପା, ଅନୁ, ତମେ ଦି ଜଣ ଯାକ ଏଠି, ଅନ୍ତରା କାଇଁ? ସିଏ କ'ଣ ମୋ ହାତରେ ରାକ୍ଷୀ ବାନ୍ଧିବନି କି?
ଆରେ ପ୍ରିୟାଂଶୁ, ଅନ୍ତରା କଥା ତୁ ଆଉ ପଚାରନା। ତୁ କ'ଣ ଜାଣିନୁ, ବାହାଘର ପରଠୁ ସେ ଆହୁରି ଅଳସୁଆ ହେଇଯାଇଛି। ତୁ ହାତ ଦେଖା, ଆମେ ତୋ ହାତରେ ରାକ୍ଷୀ ବାନ୍ଧି ଦେଇକି ଯାଉ। ଅନ୍ତରାର ସଜବାଜ ଏଯାଏଁ ସରିନି, ଆଉ ତାକୁ ଯଦି ଆମେ ଅପେକ୍ଷା କରିକି ରହିବୁ ନା, ଏ ରାକ୍ଷୀ ସରିକି ରଜ ହେଇଯିବ।
ପିଇସୀମା, ତମେ କାନ୍ଦୁଛ କ'ଣ ପାଇଁ?
ତମମାନଙ୍କର ହସ ଖୁସି ଭରା ଭାଇ ଭଉଣୀ ସମ୍ପର୍କ ଦେଖି ମୋର ତ ବାପାଙ୍କ କଥା ମନେ ପଡ଼ିଗଲା ପ୍ରିୟାଂଶୁ। ତୋ ବାପା ଆଉ ମୋ ଭିତରେ ଭାଇ ଭଉଣୀର ସମ୍ପର୍କ ବି ଠିକ୍ ଏମିତି ଥିଲା। ଭାଇ ମୋତେ ଘଣ୍ଟାଏ ବି ନ ଦେଖିଲେ ରହିପାରୁନଥିଲେ। ଆମେ ଦୁଇଟା ଦେହ ସିନା ଥିଲୁ, ହେଲେ ଆତ୍ମା ଗୋଟିଏ ଥିଲୁ। ପ୍ରବୀଣା ଭାଉଜ ବାହା ହେଇ ଏ ଘରକୁ ଆସିଲା ପରେ ଆମ ଭାଇ ଭଉଣୀର ସମ୍ପର୍କ ଆହୁରି ମଜବୁତ ହେଇଯାଇଥିଲା। ଭାଉଜ ଏ ଘରେ ପାଦ ଦେଲା ପରେ ମୁଁ ଅନୁଭବ କଲି ଯେ ସତରେ ଗୋଟେ ନଣନ୍ଦ ଜୀବନରେ ଭାଉଜର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ଭାଉଜ ପ୍ରକୃତରେ କେମିତି ହେବା ଉଚିତ। ପ୍ରିୟାଂଶୁ, ତୋ ତିନି ଭଉଣୀକୁ ସେମିତି ଗୋଟେ ଭାଉଜ ମିଳୁ ଯେମିତି ମୁଁ ଗୋଟେ ଭାଉଜ ପାଇଥିଲି।
ଆଦ୍ୟାପା, ଅନୁ, ଆରେ ଠିଆ ହେଇଛ କ'ଣ? ଆସ ରାକ୍ଷୀ ବାନ୍ଧ। ହଁ ପୂର୍ଣ୍ଣ ଭାଇ, ତମେ କ'ଣ ଏଠି?
ଏ ବୁଝିଲ ପ୍ରିୟାଂଶୁ ବାବୁ, ତମର କିଛି ମନେ ରହୁନି। ତମେ ଡାକ୍ତର ଦେଖାଉନ। ଏଇଟା ପା ମୋ ଘର, ମୁଁ ଏଠି ନ ରହିକି ଆଉ କୋଉଠି ରହିବି?
ପୂର୍ଣ୍ଣ ଭାଇ, ତମେ ପରା କୋଉ ତମର ଧରମ ଭଉଣୀ ଘରୁ ଯାଇଥାନ୍ତ ରାକ୍ଷୀ ବାନ୍ଧିବା ପାଇଁ।
ହଁ, ମୁଁ ସେଠିକି ତ ନିଶ୍ଚୟ ଯିବି, ହେଲେ ଏ ଘରେ ରହିକି ଏଠି ରାକ୍ଷୀ ବନ୍ଧା ପର୍ବଟା ପାଳନ କରିସାରିଲା ପରେ ସେଠିକି ଯିବି।
ପ୍ରିୟାଂଶୁ, କ'ଣ ଅଛି ଆ ଭିତରେ?
ତୁ ନିଜେ ଖୋଲିକି ଦେଖ ନା।
ଥାଉ, ମୁଁ ପରେ ଖୋଲିବି।
ତୋ ପାଇଁ।
ଭାଇ, ତୁ ମୋତେ ମୋର ସବୁ ନିଷ୍ପତ୍ତିରେ ସପୋର୍ଟ କରିବୁ ନା?
ହଁ।
ଅପା, ପୂର୍ଣ୍ଣ ଭାଇ ବି ଆମର ଜଣେ ଭାଇ, ଆମେ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବା ନା?
ହୁଁ, ଆସ ଆସ ଆସ।
ଅପା, ତୁ ଆ।
ଆଦ୍ୟାପା, ଅନୁ ଦିଦି, ରାକ୍ଷୀ ପୂର୍ଣ୍ଣିମାରେ ତମକୁ ଉପହାର ଦେବା ପାଇଁ ତ ମୋ ପାଖରେ କିଛି ନାହିଁ।
ତମେ ସେମିତି କହିବନି ପୂର୍ଣ୍ଣ ଭାଇ। ତମେ ସବୁଦିନ ଆମର ଏତେ ଧ୍ୟାନ ରଖ, ପିଲାବେଳୁ ଆମର ଧ୍ୟାନ ରଖି ଆସୁଛ, ତାହେଲେ ସେଇଟା କ'ଣ ଆମ ପାଇଁ ଗିଫ୍ଟଠୁ କମ୍? ଭାଇ, ଅପା, ଚାଲ ନା ଆମେ ସେଲ୍ଫି ନେବା।
ହଁ ହଁ।
ପ୍ରାପ୍ତି, ତୋର ହଠାତ୍ ଇଏ କ'ଣ ଏମିତି ହେଲା?
ନାଇଁ ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି।
ଆଜି ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମାରେ ତୁ ତୋ ଭାଇ ହାତରେ ରାକ୍ଷୀ ତ ବାନ୍ଧୁଛୁ, କିନ୍ତୁ ନିଜର ଅସୁବିଧାକୁ ସେୟାର କରୁନୁ।
ନାଇଁ ପ୍ରୟାସ, ଏଇଟା ଖାଲି ମୋର ଅସୁବିଧା ନୁହଁ, ତୋ ପାଇଁ ବି ଅସୁବିଧା ଏଇଟା। ହେଲେ ମୁଁ ଏ ଅସୁବିଧା ବିଷୟରେ ତୋ ସହିତ ସେୟାର କରିପାରିବିନି।
ବୁଝିଲୁ ନା ପ୍ରୟାସ, ମତେ ଲାଗୁଛି ମଝିରେ ମଝିରେ ଏ ପ୍ରାପ୍ତିର ପ୍ରିୟାଂଶୁ କଥା ମନେ ପଡ଼ିଯାଉଛି। ଏବେ ବି ସେ ତାରି କଥା ଭାବୁଛି।
ଦେଖ ମାଉସୀ, ତମେ ଚୁପ୍ ରୁହ। ଆଜି ଏତେ ବଡ଼ ଦିନରେ ତମେ ଏସବୁ କହିବା କିଛି ଦରକାର ନାହିଁ, ଓକେ?
କଲ୍କୁ ମୁଁ ବହୁତ ଅପେକ୍ଷା କଲି, କିନ୍ତୁ ଏବେ ଯେମିତି ହେଲେ ମୋତେ ପ୍ରାପ୍ତିକୁ ଦେଖା କରିବାକୁ ପଡ଼ିବ। ଦେଖ ପିସିମା, ତମେ ଦେଇଥିବା ସମୟ ସୀମା ପାଖାପାଖି ସରିଗଲାଣି, ଆଉ ତମ କହିବା ଅନୁସାରେ ମୁଁ ଆଜି ପୁରା ଦିନ ମୋ ପରିବାରକୁ ଦେଇଛି, କିନ୍ତୁ ଏବେ ପ୍ରାପ୍ତି ସହିତ ଦେଖା କରିବା ନିହାତି ଦରକାର ପିସିମା। 2 ଦିନ ହେଲା ମୁଁ ତା ସହିତ ଟିକେ ବି କଥା ହେଇନି। ମୋତେ ଲାଗୁଛି ଯେମିତି ସେଠି କିଛି ନା କିଛି ଗୋଟେ ଗଡ଼ବଡ଼ ଚାଲିଛି।
ମୋତେ ବି ଠିକ୍ ସେଇଆ ଲାଗୁଛି ପ୍ରିୟାଂଶୁ। ମୋତେ ଲାଗୁଛି ପ୍ରାପ୍ତି ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି।
ହେଲେ ପିସିମା, ତମକୁ ଏମିତି କ'ଣ ପାଇଁ ଲାଗୁଛି?
ଦେଖ ପ୍ରିୟାଂଶୁ, ମୋତେ ତୁ ଭୁଲ ବୁଝିବୁନି, ହେଲେ ମୋତେ ଲାଗୁଛି ପ୍ରାପ୍ତିର ବୋଧେ କିଛି ଗୋଟେ ମୁଣ୍ଡ ଦୋଷ ଅଛି।
ପିସିମା, ତମେ ଏସବୁ କ'ଣ କହୁଛ?
ଆରେ ମୁଁ ଏ କଥା କହୁନି, ଏକଥା ମୋ ପାଖକୁ ଆସିଥିବା ଗୋଟେ ଭିଡ଼ିଓ କ୍ଲିପ୍ କହୁଛି।
କି ଭିଡ଼ିଓ?
ଯାହା ହଉ, ରକ୍ଷାବନ୍ଧନ ପର୍ବଟା ଭଲରେ ଭଲରେ ହେଇଗଲା। ନହେଲେ ତମର ସେ ବଡ଼ ଭଉଣୀ ଆମ ବନ୍ଦନା ଅପାମ, ଭାଗ୍ୟ ଭଲ କିଛି ଗଡ଼ବଡ଼ କରିନାହାନ୍ତି, ନହେଲେ ସେ ଯେମିତିଆ ଲୋକ ନା, ସବୁବେଳେ ତ ଷଣ୍ଢ ପୁରଉଥିବେ। ଆଉ ଆୟୋ, ଆଉ ବସ ମ, ତମେ ରାଗିଗଲ କି? ମୁଁ ଏମିତି ଥଟ୍ଟାରେ କହିଦେଲି ନା। ଆଉ
ହେ ପ୍ରଭୁ, ମୋ ମା ବାବାଙ୍କୁ ଏଇ କଥା ବିଷୟରେ କହିବା ପାଇଁ ମୋତେ ସାହସ ଦିଅ ପ୍ରଭୁ, ପ୍ଲିଜ୍।
ଏମିତି କ'ଣ ହଉଛ ମ? ଆରେ ମା, ତୁ ଆସିଗଲୁ ଭଲ କଲୁ। ଏଇଲେ ନା ତୋ ମାଉସୀଙ୍କ ପ୍ରଶଂସା କରି ଫୁଲ ବର୍ଷା ତ କରୁଥିଲି। ଆଉ
କ'ଣ ହେଇଛି ପ୍ରାପ୍ତି? ଆରେ ମା, କ'ଣ ହେଇଛି କହୁନୁ ଆମକୁ? ଏମିତି ଚୁପଚାପ ଠିଆ ହେଇଛୁ କ'ଣ ପାଇଁ?
ମା, ମାନେ ସେ କଥା କ'ଣ କି, ତମେ ଆମ ବ୍ରାଞ୍ଚରେ ଫିକ୍ସ ଡିପୋଜିଟ୍ ରଖିଥିଲ ନା? ହଁ, ସେଇ ଫିକ୍ସ ଡିପୋଜିଟ୍ର ରିନ୍ୟୁଆଲ୍ ପାଇଁକି ମୋତେ ଟିକେ ଡକ୍ୟୁମେଣ୍ଟ ଗୁଡ଼ାକ ଦିଅ।
ଆରେ ମା, ସେସବୁ ଡକୁମେଣ୍ଟ ତ ତୋ ପାଖରେ ଅଛି ନା? ଗଲାଥର ପରା ମୁଁ ତୋତେ ରଖିବାକୁ ଦେଇଥିଲି।
ହଁ, ମନେ ପଡ଼ିଲା, ସେ ଡକ୍ୟୁମେଣ୍ଟସ୍ ଆଉ ସାର୍ଟିଫିକେଟ୍ ମୋରି ପାଖରେ ହିଁ ଅଛି। ତୁ ଏ କ'ଣ କରୁଛୁ ପ୍ରାପ୍ତି? ତତେ ଯେମିତି ବି ହଉ ଏ ବିଷୟରେ ତୋ ବାବାଙ୍କୁ ଆଉ ମାଆଙ୍କୁ ଜଣେଇବାକୁ ହିଁ ପଡ଼ିବ। ସେମିତିରେ ବି ସେମାନେ ତ ଏ ବିଷୟରେ ସବୁକିଛି କଥା କେବେ ନା କେବେ ତ ନିଶ୍ଚୟ ଜାଣିବେ ନା। ହେଲେ ସେତେବେଳେ ସେମାନେ ଅଧିକ ସକ୍ଡ ହେବା ଅପେକ୍ଷା ଭଲ ହବ ତୁ ଏବେ ହିଁ ସେମାନଙ୍କୁ ସବୁ ସତ କଥା ଜଣେଇଦେ।
ବୁଝିବନି କ'ଣ ମ? ଆଚ୍ଛା ଶୁଣ, କ'ଣ ହେଲା ପ୍ରାପ୍ତି? ତୁ ଆମକୁ କିଛି କହିବୁ?
ପ୍ରାପ୍ତି, ତୁ ଏଠି ଟିକେ ଆସିଲୁ, ଆ ମୋ ପାଖକୁ।
କ'ଣ ହେଲା ମା?
ଆରେ ତୁ ମୋ ପାଖକୁ ତ ଆ। ଆରେ ମା, ତୋ ହାତ ଏତେ ଜୋର ଥରୁଛି କ'ଣ ପାଇଁ? ଆସିଲୁ, ଆ ବ ବ।
ଏ
ଟିକେ ପାଣି ଆଣିଦେଲ।
ହଁ, ଏନେ ପାଣି ଟିକେ ପିଇଦେ। ମଧୁ, ମୁଁ ଯାଉଛି ଡାକ୍ତରଙ୍କୁ ଡାକି ଆଣୁଛି, ହେଲା?
ହଁ।
ନାଇଁ ବାବା, ତମେ ସେମିତି କିଛି ବି କରନି।
ପ୍ରାପ୍ତି, ତୋ ଅବସ୍ଥା କ'ଣ ହେଲାଣି ତୁ ନିଜେ ଦେଖିପାରୁଛୁ ନା ନାହିଁ?
ମା, ମୋର ଜ୍ୱର ଫର କିଛି ବି ହେଇନି।
ତାହେଲେ ତୋ ଦେହ ହାତ ଏମିତି ଥରୁଛି କ'ଣ ପାଇଁ?
ସେ କଥା କ'ଣ କି ବାବା, ମୋର କିଛି କଥା କହିବାର ଥିଲା, ସେଇଥିପାଇଁ ଟେନସନରେ ମୋ ହାତ ଥରୁଛି।
ତୋର କ'ଣ ହେଇଛି କହିଲୁ ମା, କହ କ'ଣ ହେଇଛି ତୋର?
ମା, ତମେ ଆଗ ବସିଲ, ବାବା ତମେ ବି ବସ। ମୁଁ ଏବେ ଯେଉଁ ବିଷୟରେ କହିବାକୁ ଯାଉଛି ସେଇଟା ଶୁଣିକି ତମ ଦି ଜଣଙ୍କୁ ବହୁତ ବଡ଼ ସକ୍ ଲାଗିବ, ହେଲେ ତମ ଦି ଜଣଙ୍କୁ ଜଣେଇବାଟା ନିହାତି ଦରକାର। ସେଥିପାଇଁ ତମେ ଦି ଜଣ ଏସବୁ କଥା ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅ ପ୍ଲିଜ୍।
କ'ଣ ହେଇଛି କିରେ ମା? ତୁ କିଛି ଅସୁବିଧାରେ ପଡ଼ିଯାନି ତ?
ମା, ବାବା, ଅନୁଙ୍କ ପେଟରେ ଥିବା ପିଲା ନଷ୍ଟ ହେଇଯାଇଛି।
ହେଲେ ଏସବୁ ଘଟିଲା କେମିତି?
ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ସେଇଥିପାଇଁ ଏମିତି ହେଇଛି।
ଏବେ ଅନୁର ଦେହ କେମିତି ଅଛି ମା?
ଏ ଧନ, ତୁ ଜମାରୁ ବ୍ୟସ୍ତ ହେନି। ତୁ ଏବେ ତୋ ପ୍ରିୟାଂଶୁ ମାମୁଁ ଘରେ ଅଛୁ। ସେ ତୋର ଆଉ ତୋ ମାର ବହୁତ ଯତ୍ନ ନେବ, ବହୁତ କେୟାର କରିବ। ପ୍ରୟାସ ସିନା ତତେ ବାପାର ସ୍ନେହ ଦେଇପାରିବେନି, ହେଲେ ପ୍ରିୟାଂଶୁ ମାମୁଁ ଅଛି ନା, ଦେଖିବୁ ସେ ସବୁ ଠିକ କରିଦେବ। ଧନ, ତୁ ଖାଲି ଥରଟେ ଦୁନିଆକୁ ଆସେ, ତୋ ପ୍ରିୟାଂଶୁ ମାମୁଁ ସବୁ ଠିକ କରିଦେବ, ସବୁ ଠିକ କରିଦେବ।
ଅନୁ ଦିଦି, ଅନୁ ଦିଦି,
ମୁଁ ମୋ ନିଜ ମନକୁ ବୁଝେଇବା ପାଇଁ ଯେତେ ବାହାନା କଲେ ବି କ'ଣ ହବ? ପ୍ରକୃତରେ ମୁଁ ଏଯାଏଁ ବି ମୋ ପିଲାକୁ ହରେଇବାର ସଉକରୁ ବାହାରକୁ ବାହାରି ପାରିନି।
ଅନୁ ଦିଦି, ତମେ ଏ ରୁମ୍ରେ କ'ଣ କରୁଛ? ଏଇଟା ତ ତମ ରୁମ୍ ନୁହଁ। ଦେଖ ଅନୁ ଦିଦି, ତମେ ଏକଥା କହିବନି ଯେ ମୋର କିଛି ମନେ ରହୁନି, ମୁଁ ସବୁ କଥା ଭୁଲି ଯାଇଛି ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ତମ କଥା ଠିକ୍ ପୂର୍ଣ୍ଣ ଭାଇ, ଏଇଟା ମୋ ରୁମ୍ ନୁହଁ। ତମେ ତ ଜାଣିଛ ନା ଅନ୍ତରା ଅପା ବାହାଘର ହେଇଯାଇଛି, ଆଉ ତା ପରଠୁ ମୁଁ ମୋର ରୁମ୍ ଚେଞ୍ଜ କରିଦେଇଛି।
ଆଚ୍ଛା ଅନୁ ଦିଦି, ତମେ କହିଲ ତମକୁ ଏ ରୁମ୍ଟା କେମିତି ଲାଗୁଛି?
ଏଇ କାନ୍ଥ ବାଡ଼ ଝରକା କବାଟ ସବୁକିଛି ସେମିତି ଅଛି ପୂର୍ଣ୍ଣ ଭାଇ, ହେଲେ ମୁଁ ବହୁତ ଦିନ ପରେ ଏଇଠିକି ଆସିଛି ତ ମୋତେ ସବୁକିଛି ନୂଆ ନୂଆ ଲାଗୁଛି। ଆଉ ଏ ନୂଆ ଜାଗା ସହିତ ଖାପ ଖୁଆଇବା ପାଇଁ ଟିକେ ସମୟ ତ ନିଶ୍ଚୟ ଲାଗିବ ନା?
ସମୟ ତ ନିଶ୍ଚୟ ଲାଗିବ ମା, ଏସବୁ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବା ପାଇଁ, କାହିଁକି ନା ଅନୁଙ୍କର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ତାଙ୍କ ପିଲାକୁ ବି ହରେଇ ଦେଇଛନ୍ତି। ବାବା, ମା, ଆଉ ମୋତେ ଏକଥା ବି ଭାବିକି ବହୁତ ଖରାପ ଲାଗୁଛି ଯେ ଅନୁଙ୍କର ଏଭଳି ଗୋଟେ ଦୁଃଖ ପରିସ୍ଥିତିରେ ବି ମୁଁ ତାଙ୍କ ପାଖରେ ନାହିଁ। ତାଙ୍କ ଦେହ ଏବେ କେମିତି ଅଛି ସେ କଥା ବି ଜାଣିନି। ମୁଁ ତାଙ୍କ ସହିତ ଏପର୍ଯ୍ୟନ୍ତ ଥରୁଟେ କଥା ବି ହେଇପାରିନି।
ଏମିତି ପରିସ୍ଥିତିରେ ନିଜକୁ କେମିତି ଆଡ଼ଜଷ୍ଟ କରୁଥିବେ ସେ କଥା ବି ମୁଁ ଜାଣିନି।
ପ୍ରାପ୍ତି ଏତେ ବଡ଼ କଥା ଆମକୁ ଲୁଚେଇ ରଖିଲା। ବିଚାରା ପ୍ରୟାସ ଏସବୁ ବିଷୟରେ କିଛି ବି ଜାଣିନଥିବ।